ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଅଗଷ୍ଟ ମାସ 28 ତାରିଖ, 2024 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରାପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଯାତ୍ରାର ଏକଦମ ସଠିକ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତା'ର ଚତୁର୍ଥ ରଜନୀ, ଭଟିମୁଣ୍ଡା, ଟାଙ୍ଗି, କଟକରେ। ଆଜିର ନାଟକ ଏମିତି କେମିତି ବଦଳିଗଲ। ଯାତ୍ରା ଇନ୍ଦ୍ରଭୁବନ ଆଜି ତା'ର ପ୍ରଥମ ରଜନୀ, ତଳବରକୋଟ, ଗୋବିନ୍ଦପୁର, ଢେଙ୍କାନାଳରେ। ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତା'ର ଦ୍ୱିତୀୟ ରଜନୀ, ତାରଙ୍ଗ ରିଆମାଳ, ଦେବଗଡ଼ରେ। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତା'ର ଶେଷ ରଜନୀ, ବାଟଗାଁ, ନାକଟି ଦେଉଳ, ସମ୍ବଲପୁରରେ। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ତା'ର ଶୁଭମୁକ୍ତି ପ୍ରଥମ ରଜନୀ, କଢ଼େଇ ବର୍ଚଣା, ଯାଜପୁରରେ। ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ। ଯାତ୍ରା ଧଉଳି ଆଜି ତା'ର ଦ୍ୱିତୀୟ ରଜନୀ, ବିରାଶାଳ, ଢେଙ୍କାନାଳରେ। ଆଜିର ନାଟକ କିଏ କାନ୍ଦି ନାହଁ ହାତ ଟେକ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତା'ର ପ୍ରଥମ ରଜନୀ, ଟୋଲକବେଡ଼ା, କଣିଆ, ଅନୁଗୁଳରେ। ଆଜିର ନାଟକ ମୁକ୍ତି ମଣ୍ଡପ। ଆଜିର ନାଟକ ମୁକ୍ତି ମଣ୍ଡପ। ଯାତ୍ରା ପାର୍ବତୀ ଗଣନାଟ୍ୟ ବିଟିଏମ୍ ଝାରସୁଗୁଡ଼ାରେ ଆଜି ତା'ର ଶେଷ ରଜନୀ। ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତା'ର ଚତୁର୍ଥ ରଜନୀ, କରଲଗା ଛକ ପଡ଼ିଆ, ଦେବଗଡ଼ରେ। ଆଜିର ନାଟକ ହାଇଦର। ଆଜିର ନାଟକ ହାଇଦର। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତା'ର ପଞ୍ଚମ ରଜନୀ, ତେନ୍ତୁଳିପଦର, ବଇଣ୍ଡା, ଅନୁଗୁଳରେ। ଆଜିର ନାଟକ ହସରେ ତମେ ନା ଲୁହରେ ତମେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତା'ର ଚତୁର୍ଥ ରଜନୀ, ଖୁଣ୍ଟକଟା, ଆଠଗଡ଼, କଟକରେ। ଆଜିର ନାଟକ ସ୍ୱାମୀ ମୋର ଅମାନିଆ ଈଶ୍ୱର। ଯାତ୍ରା ରାଜନନ୍ଦିନୀ ଆଜି ତା'ର ଦ୍ୱିତୀୟ ରଜନୀ, ବଘେଇ, ଟାଙ୍ଗି, ଖୋର୍ଦ୍ଧା। ଆଜିର ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର। ଯାତ୍ରା ସିଂହବାହିନୀ ଆଜି ତା'ର ଚତୁର୍ଥ ରଜନୀ, ଛେଣ୍ଡିପଦା, ଅନୁଗୁଳରେ। ଆଜିର ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତା'ର ଦ୍ୱିତୀୟ ରଜନୀ, ଟିକିଲିପଡ଼ା, ସମ୍ବଲପୁରରେ। ଆଜିର ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ଯାତ୍ରା ଅଶୋକ ସମ୍ରାଟ ଆଜି ତା'ର ତୃତୀୟ ରଜନୀ, କିଶୋରନଗର, ଅନୁଗୁଳରେ। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। କଣ୍ଟିଆପଶି ଖମାର ଅନୁଗୁଳରେ। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। ନତଡ଼ା ତାଳଚେର ଅନୁଗୁଳରେ। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ରଙ୍ଗମହଲ ଆଜି ତାର ତୃତୀୟ ରଜନୀ। ସାପଘରା ବଇଣ୍ଡା ଅନୁଗୁଳରେ। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଯାତ୍ରା ଦରବାର ବଘାମୁଣ୍ଡା ହରିଚନ୍ଦନପୁର କେନ୍ଦୁଝରରେ। ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ଲୁହରେ ଲେଖା ମୋ ଜୀବନ ଗପ। ଯାତ୍ରା ଯାଜ୍ଞସେନୀ ଆଜି ତାର ଚତୁର୍ଥ ରଜନୀ। କାଇଁସିରି ଡେଙ୍ଗାବାହାଳି ଢେଙ୍କାନାଳରେ। ଆଜିର ନାଟକ କାହାର କ'ଣ ହଜିଛି। ଯାତ୍ରା ରାଜଧାନୀ ଅପେରା ଆଜି ତାର ଦ୍ୱିତୀୟ ରଜନୀ। ପିଙ୍ଗୁଆ ଢେଙ୍କାନାଳରେ। ଆଜିର ନାଟକ କିନ୍ନର ବୋହୂ। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। କଙ୍କିଲି ତାଳଚେରରେ। ଆଜିର ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। ଢିଙ୍କିକୋଟ ରାମଚନ୍ଦ୍ରପୁର କେନ୍ଦୁଝରରେ। ଆଜିର ନାଟକ ଠକିଦେଲ ବନ୍ଧୁ ହାଟ ମଝିରେ। ଦୁର୍ଗାଶ୍ରୀ ଗଣନାଟ୍ୟ ରେବଣା ପଳାସପାଳ ହରିଚନ୍ଦନପୁର କେନ୍ଦୁଝରରେ। ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ସବୁ ପର ଏଠି ଜଗା ନିଜର। ଯାତ୍ରା ସ୍ୱପ୍ନମହଲ ଆଜି ତାର ଚତୁର୍ଥ ରଜନୀ। ବାରିହାପୁର ପରଜଙ୍ଗ ଢେଙ୍କାନାଳରେ। ଆଜିର ନାଟକ କାଳ ବୈଶାଖୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ଯାତ୍ରା ମଧ୍ୟ ବାତିଲ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବୁ। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।